ଜିଲ୍ଲା କାର୍ଯ୍ୟ ସମିତି ବୈଠକ ଆଜି ହେଉଛି ଏବଂ ଏହା ନିଷ୍ପତ୍ତି ନିଆଯାଇଛି ଯେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା, ସେ ମହିଳାଙ୍କ ପାଇଁ ହେଉ, କୃଷକଙ୍କ ପାଇଁ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବିଜୁଳି ହେଉ, ରାସ୍ତା ହେଉ, ଘର ହେଉ, ଶୌଚାଳୟ ହେଉ, ଏସବୁ କଥାକୁ ନେଇକି ଆମେ ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବୁ ଏବଂ ଓଡ଼ିଶାର ଯେଉଁ ଗୋଟେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର ଚାଲିଛି, ସେ ସରକାରର ମୂଳୋତ୍ପାଟନ କରିବା, ସେ ସରକାରର ପର୍ଦ୍ଦାଫାଶ କରିବା। ଏଇଠି ବିଜୁ ଜନତା ଦଳର ନେତାମାନେ ଶାସନର ଅହଙ୍କାରରେ ମଦମସ୍ତ ହୋଇ ଜନତାଙ୍କ ଉପରେ ଯେଉଁ ବ୍ୟଭିଚାର କରୁଛନ୍ତି, ବିଶେଷ ଭାବରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତାକୁ ପର୍ଦ୍ଦାଫାଶ କରିବୁ। ଏବଂ ଏ କାରଣରୁ ବିଜୁ ଜନତା ଦଳର ଶାସନରେ ରହିବାର କୌଣସି ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିକରି କଥାକୁ ଲୋକଙ୍କ ଆଗରେ ଉପସ୍ଥାପନା କରିବ।
ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ସିଂହାରୀ। ଆଜି ଆମର ଜୟ ଜଗନ୍ନାଥ। ମଧୁସୂଦନ ସିଂହାରୀ, ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। ଆଜି ଆମର ପୁରୀ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି ସଂସ୍କୃତି ଭବନରେ। ଏହାର ମୁଖ୍ୟ କାରଣ ରହିଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 9 ବର୍ଷରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମର 9 ବର୍ଷ ପୂର୍ତ୍ତି ଅବସରରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସମସ୍ତ ମଣ୍ଡଳରେ ଏବଂ ସମସ୍ତ ଜିଲ୍ଲାରେ ଏହାର ରୂପରେଖ ପାଇଁ ଆଜି ଯୋଜନାବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଜିର କାର୍ଯ୍ୟକ୍ରମରେ କିଏ କିଏ ଅଛନ୍ତି ଆପଣଙ୍କ ସାଙ୍ଗରେ?
ଆଜି ଆମ ସାଙ୍ଗରେ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ଅଛନ୍ତି ଏବଂ ଆମର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି, ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ଭାଇ ଅଛନ୍ତି ଏବଂ ଆମର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏବଂ ପ୍ରଭାତ ପରିଡ଼ା ଅଛନ୍ତି ଏବଂ ଆମର ରେଖାଶ୍ରୀ ଅପା, ଯିଏ ଆମର ପୁରୀ ଦାୟିତ୍ୱରେ ଅଛନ୍ତି, ରେଖାଶ୍ରୀ ସାମନ୍ତସିଂହାର, ସିଏ ମଧ୍ୟ ଅଛନ୍ତି। ଆଉ ନିମାପଡ଼ାର ଆମର ଦିଲ୍ଲୀପ ମଲ୍ଲିକ ଅଛନ୍ତି, ପବନଜନ ଭାଇ ଅଛନ୍ତି, ଆମର ପୂର୍ବତନ ଜିଲ୍ଲା ସଭାପତି ପବନଜନ ଭାଇ ଅଛନ୍ତି ଏବଂ ବିଭିନ୍ନ ନେତୃବୃନ୍ଦ ଆମ ସହ ଅଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆଗାମୀ ଦିନରେ କେମିତି ଯେ ମୋଦିଜୀ, ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେ କେମିତି ଘରେ ଘରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତା'ର ଉପକୃତ ହେବେ। ଏଥିପାଇଁ ଆମେ ଗୋଟେ ରୋଡ଼ ମ୍ୟାପ୍ କରିକି ସେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏହା 2024 ନିର୍ବାଚନ ପାଇଁ କିଛି ଫଳପ୍ରଦ ହେବ?
ନିଶ୍ଚିନ୍ତ ପକ୍ଷରେ। ଆମର ତ 2024ରେ କେମିତି ଭାରତୀୟ ଜନତା ପାର୍ଟି ସରକାର ଆସିବ, ଏଥିପାଇଁ ଆମେ ଅହରହ ଚିନ୍ତା କରୁଛୁ ଏବଂ ଆମର ପ୍ରଭାରୀ ସୁନୀଲ ବଂଶଲଜୀ ଏବଂ ଆମର ଜିଲ୍ଲା ସଭାପତି, ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଆଗ୍ରହ କ୍ରମେ ସମସ୍ତ କାର୍ଯ୍ୟ କେମିତି ଜୋରଦାର ଚାଲିବ, ସେଥିପାଇଁ ପ୍ରୟାସ ଜାରି ରହିଛି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପରେ ତଦାରଖ କରୁଛନ୍ତି।